ଆଖି ବୁଜିଲେ ବ୍ରହ୍ମପୁରର ମୀନାକ୍ଷୀ ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ପୁଅ ଗିରଫ ପ୍ରତିବାଦରେ କରିଥିଲେ ଆତ୍ମାହୁତି ଉଦ୍ୟମ। ଗତ 27ରେ ମା ପୁଅଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଭୁବନେଶ୍ୱର ପଟିଆସ୍ଥିତ ବିଗ୍ ବଜାରରେ ଝୁଲିଲା ତାଲା। ସିଲ୍ କଲା ବିଏମ୍ସି ଓ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପରିମଳ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ପାର୍କିଂ ବ୍ୟବସ୍ଥା ନଥିବାରୁ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କମିଛି ଦାରିଦ୍ର୍ୟ। ବିଧାନସଭାରେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ସଫଳ ହୋଇଛି ରାଜ୍ୟ ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ପଦକ୍ଷେପ। ଖୋଲିବ ଅନୁପ ସାଏଙ୍କ ପାପପେଡ଼ି। ନାର୍କୋ ଟେଷ୍ଟ ଅନୁମତି ନେଇ ଆଜି ଶୁଣାଣି। ହତ୍ୟାକାଣ୍ଡରେ ଇନୋଭାର ସମ୍ପୃକ୍ତି ନେଇ ଚାଲିଛି ଯାଞ୍ଚ। ସେପଟେ ବୋଲେରୋ ଖୋଜିବାକୁ ଗୁଜରାଟରେ ଛତିଶଗଡ଼ ପୁଲିସ। ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ନୂଆ ଚାଲ। ତିହାର ଜେଲ୍ କାନ୍ଥରେ ମୁଣ୍ଡ ବାଡ଼େଇ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। ମାର୍ଚ୍ଚ 3ରେ 4 ଦୋଷୀଙ୍କୁ ଫାଶୀ ନେଇ ହୋଇଛି ତାରିଖ ଧାର୍ଯ୍ୟ। ଧାନ ଉଠାଣକୁ ନେଇ ଧାରଣା। କଳାହାଣ୍ଡିରେ ରାସ୍ତାରେ ବସିଲେ ଚାଷୀ। ଆମପାଣି ନିକଟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ। ନୂଆପଡ଼ାରେ ବି 3ଟି ସ୍ଥାନରେ ରାସ୍ତାରୋକ।